ତ ମେଘୁଆ ପାଗରେ ମୋ ମା ତାଙ୍କ ପିଲାମାନଙ୍କର ମନ କଥା ଜାଣି ପିଆଜ ପକୁଡ଼ି ଛାଙ୍କିବାର ବ୍ୟବସ୍ଥା କଲେଣି। ଦେଖୁଛ ତ କେତେ ଟେଷ୍ଟି ଟେଷ୍ଟି ଆଉ ୟମି ୟମି ଦେଖାଯାଉଛି ଏଇଟା। ଗୋଟେ କଥା ଜାଣିଛନ୍ତି, ଏଇଟା ଗୋଟେ ଏକ୍ସପେନ୍ସିଭ୍ ଫୁଡ଼୍ ନୁହେଁ, ବଟ୍ ବହୁତ ସାରା ହ୍ୟାପିନେସ୍ ଦେଇପାରିବ ଏ ପାଗରେ। ତ first of all, good morning to all of you and welcome back to my new video. ତ ଆଜି ମୋ ୱାର୍କଆଉଟ୍ ରୁଟିନ୍ର ସବୁଠାରୁ ପେନଫୁଲ୍ ୱାର୍କଆଉଟ୍ ଥିଲା, that's call leg. ଯଦି ତୁମେ ଜିମ୍ ଯାଉଛ ଆଉ ଜିମ୍ରେ ୱାର୍କଆଉଟ୍ କରୁଛ, ତୁମକୁ ରିଏଲ୍ ପେନ୍ ଯେଟା ମେହସୁସ୍ ହେବ, ସେଇଟା ଲେଗ୍ ୱାର୍କଆଉଟ୍ କଲେ ମିଳିବ। ଠିକ୍ସେ କଥା ବି ବାହାରୁନି। ବେଶୀ ୱାର୍କଆଉଟ୍ କରିନି, 5ଟା କି 6ଟା ୱାର୍କଆଉଟ୍ ନେଇଛି ତିନି ତିନି ସେଟ୍ର, ସେତିକରେ ମୋ ଗାଣ୍ଡି ଫାଟିଗଲା ଭାଇ। ଆଉ ଯଦି ତୁମେ ଜିମ୍ ଯାଉଛ, ଲେଗ୍ ୱାର୍କଆଉଟ୍ କମ୍ପଲସରି କର, because ଲେଗ୍ରୁ ହିଁ ଷ୍ଟ୍ରେନ୍ଥ ଆସେ ଅପର ବଡ଼ି। ଆଉ ଅପର ବଡ଼ି ବେଶୀ ପମ୍ପ ଦେଖାଯାଏ ଯଦି ତୁମେ ଲେଗ୍ ୱାର୍କଆଉଟ୍ କରିବ। ତ do leg workout once in week compulsory. ପୁରା ଥଣ୍ଡା ଥଣ୍ଡା ହେଇଗଲାଣି ମୋତେ। ଆଉ ଲେଗ୍ ୱାର୍କଆଉଟ୍ ବହୁତ ହି ବେଶୀ ପେନଫୁଲ୍। ଯଦି ତୁମେ ଜାଣିନ ପେନ୍ କାହାକୁ କୁହନ୍ତି, ତ ଜିମ୍ରେ ଆସିକି ଲେଗ୍ ୱାର୍କଆଉଟ୍ କର, ଦେନ୍ ତୁମେ ଡେଫିନେଟଲି ଜାଣିଯିବ the what is the real definition of pain. ତ ଘରକୁ ଯିବା, ୱାର୍କଆଉଟ୍ ସରିଲା, ଯାଇକି ଖାଇବା, ଦେନ୍ ଯାହା ଯାହା କାମ ଅଛି ଆଗକୁ ନେବା ଆଉ ବ୍ଲଗ୍କୁ ବି ଆଗକୁ ବଢ଼ିବା। ତ ବ୍ଲଗ୍କୁ ଲାଷ୍ଟ ଦେଖିବେ। ଆଉ ବ୍ଲଗ୍ ଯଦି ତୁମ ସମସ୍ତଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ଆଉ ଯଦି ଜିମ୍ ଯାଉଛ ତ ଲେଗ୍ ୱାର୍କଆଉଟ୍ କମ୍ପଲସରି। ଛିଡ଼ା ବି ହେଇପାରୁନି ମୁଁ। ମୋ ମା ତାଙ୍କ କାମରେ ବ୍ୟସ୍ତ। ଆଜି ଆମର ଟିକେ ଖରା ଦେଖିଛି, ଦିନେ ବର୍ଷା ହେଉଛି, ଦିନେ ଖରା ହେଉଛି। ମୋ ମା ଏଇଠି ସବୁ ଖରାରେ ଶୁଖେଇଛନ୍ତି, because ବର୍ଷା ପାଗରେ ନସ୍ମି ଯାଉଛୁ। ବାପା, ଏଇଟା କି ଡାଲି? ଏଇଟା କୋଳଥ ଡାଲି ନା ମସୁର ଡାଲି? ଏଇଟା ମସୁର ଡାଲି। ଏଇଟା ହେଉଛି ମସୁର ଡାଲି, ଏଇଟା ହେଉଛି ମଟର, ଏଇଟା ହେଉଛି କିସମିସ୍, ଏଇଟା ହେଉଛି ବାପା ବୁଟ ଡାଲି ନା? ଏଇଟା ବି ବୁଟ ଡାଲି, ଏଇଟା ବି ବୁଟ ଡାଲି, ବହୁତ ସାରା ବୁଟ ଡାଲି। ଏଇଟା ହେଉଛି ମୁଗ ଡାଲି, ହଁ ନା? ଏତେ ସାରା ଦେଖ, ସବୁ ପୁରା ଟେଷ୍ଟି ଟେଷ୍ଟି ଆଉ ପ୍ରୋଟିନେବଲ୍ ଖାଦ୍ୟ। କିଟ?
ଏଇଟା ବୁଟ ହଉଛି।
ଏଇଟା ବୁଟ ଡାଲି ଆଉ ଏଇଟା ହରଡ଼ ଡାଲି, ହଁ ନା? ସାଙ୍ଗମାନେ, ମୁଁ ଏବେ ଆମ ଡାଲି ଏଗୁଡ଼ାକୁ ସବୁ ଜଗିଛି, because ମୋ ମା କହିଛି, ମୋ ମା ଗାଧେଇ ଦେଇଛନ୍ତି, ସେ ମୋତେ କହିଛନ୍ତି ଯେ ତୁ ଜଗିଥା ଏଇଟାକୁ, ନହେଲେ କୁକୁର ମାକଡ଼ ଯିଏ ବି ଆସିକି ଖାଇଯାଇପାରେ। ତ ଭାଇ ଦେଖ ମୋ ବିୟର୍ଡ଼ ଆଉ ହେୟାରକୁ ଭାଇ, ସିରିୟସଲି ପୁରା କବୀର ସିଂ ପାର୍ଟ 2 ଦେଖାଯାଉଛି ନା, ତା ବାପ ଭଳିଆ ଦେଖାଯାଉଛି। ଝିଅ ମୋତେ ଛାଡ଼ିକି ଚାଲିଗଲା ପରେ, ବ୍ରେକଅପ୍ ହେଲା ପରେ ଯେମିତି ପୁଅମାନେ ସେମିତି ବିୟର୍ଡ଼ ବଡ଼ ବଡ଼ କରନ୍ତିନି, ହେଡ଼୍ ବଡ଼ ବଡ଼ କରନ୍ତିନି, ସେମିତିକା ମୋତେ ଲାଗୁଛି। ମୋ ହେୟାର ଷ୍ଟାଇଲ୍ ଆଉ ମୋ ବିୟର୍ଡ଼ ମୋ ଫେସ୍କୁ ଜମା ବି ମ୍ୟାଚ୍ ଖାଉନି। ଯଦି ତୁମେ ହ୍ୟାଣ୍ଡସମ୍ ଦେଖା ହେବା ପାଇଁ ଚାହୁଁଛ ନା, ତ ତୁମ ବିୟର୍ଡ଼ କଟ୍ ଆଉ ହେୟାର କଟ୍ ତୁମ ଫେସ୍କୁ ମ୍ୟାଚ୍ ଖାଇବା ଦରକାର, ଆଉ ଯାଇକି ତୁମେ ହ୍ୟାଣ୍ଡସମ୍ ଦେଖା ହେବ। ତୁମେ ବ୍ଲାକ୍ କି ଗୋରା ସେଇଟା ମ୍ୟାଟର୍ କରେନି, ବଟ୍ ଏସବୁ କଟ୍ ଠିକ୍ଠାକ୍ ହେଇଥିବା ଦରକାର, ତ ତୁମେ ଭଲ ଦେଖାଯିବ କମ୍ପଲସରି। ତ ଏବେ ମୁଁ ଲେଗ୍ ୱାର୍କଆଉଟ୍ କରିକି ଆସିଛି, ତ ମୋତେ ଲାଗୁଛି ମୋ ଗୋଡ଼ କିଏ କାଟି ଦେଇଥିଲା, ତାପରେ ନେଇଯାଇଥିଲା, ତାପରେ କିଛି ଦିନ ପରେ ଆଣିକି ଜଏଣ୍ଟ କରିଦେଇଛି। ଭାଇ, ବହୁତ ହି ବେଶୀ ପେନ୍ କରୁଛୁ। ତ ଏବେ ଆମେ ଖାଇବା, ଖାଇସାରିକି ମୋର ବ୍ଲଗ୍ ଏଡ଼ିଟିଂ ଅଛି ନା, ବ୍ଲଗ୍ ଏଡ଼ିଟିଂ ମୋର ସରିଯାଇଛି, ଅପଲୋଡ଼ିଂ ଅଛି, ଟେକ୍ସଟ କ୍ରିଏଟ୍ କରିବି, ପ୍ଲସ୍ ଥମ୍ବନେଲ୍ ଏଡ଼ିଟିଂ କରିବି, ଦିଦି ଭିଡ଼ିଓ ଏଡ଼ିଟିଂ କରିବି, ଆଉ କିଛି ନୂଆ ଜିନିଷ ପ୍ରାକ୍ଟିସ୍ କରିବାର ଅଛି। ଦିଦି ଚ୍ୟାନେଲ୍ର ନ୍ୟୁ ଟାଇପ୍ର କନସେପ୍ଟ କ୍ରିଏଟ୍ କରିବାର ଅଛି ଦିଦି ଚ୍ୟାନେଲ୍ର ଏଡ଼ିଟିଂର, ତ ସେସବୁ ପ୍ରାକ୍ଟିସ୍ କରିବାର ଅଛି, because ଦିଦି ମୋତେ ଏଇ କାମଟା ଦେଇଛି, ତ ମୋତେ ଏଇଟା ଠିକ୍ସେ କରିବାକୁ ହେବ, ନହେଲେ ମୋତେ ବହୁତ ସାରା ଗାଳି ପଡ଼ିବ। ତ ଏବେ ଯାଇ ମୁଁ ସବୁ କାମ କରିଦେଇ ଦୁଇଟା ଖାଇଦେଇ, ଟିକେ କିସମିସ୍ ଅଛି, ମୁଁ ବସିଛି ଜଗିଛି, ତା ସହିତ ଟିକେ ଟିକେ ପାଟିରେ ବି ପକେଇ ଦେଉଛୁ। ମୋ ମା ଦେଖିନି ଗାଳି ଦେବେ। ଜିମ୍ରୁ ଆସିକି ମୁଁ ଓଟ୍ସ ଖାଇଥିଲି, ଆଉ ଏବେ ଖାଇବି ଅମୃତଭଣ୍ଡା। ଦିଦି ମୋ ପାଇଁ କାଟିକି ଆଣିଛି ଅମୃତଭଣ୍ଡା, ତା ସହିତ ନାସପାତି ଅଛି ଏ ସାଇଡ଼୍ରେ। ଆଉ ଭାଇ, ଅମୃତଭଣ୍ଡା ଏ ସାଇଡ଼୍ରେ ବହୁତ ହି ବେଶୀ ରେଟ୍ରେ ବିକ୍ରି ହୁଏ। ବେଳେବେଳେ 10 ଟଙ୍କା କେଜି ବିକ୍ରି ହୁଏ, ଆଉ ବେଳେବେଳେ 50, 60, 70, 80 ଟଙ୍କାରେ ବିକ୍ରି ହୁଏ। ତ ଆଜି ମୋର ୱାନ୍ ଅଫ୍ ଫେଭରେଟ୍ ଜିନିଷ ହେଉଛି, ଯେଉଁଟା ମୁଁ ସାନ ବେଳେ ବହୁତ ହି ବେଶୀ ଖାଇଛି। ମୋ ମା ସବୁବେଳେ ସେଇଟା କରିବେ ଆଉ ତା ସହ କରିବେ ଡାଲି, ଆଉ ଆମେ ବହୁତ ହି ବେଶୀ ଖାଇଛେ। ତ ଆମର ବନା ହେଉଛି ଆଜି କୁନ୍ଦୁରି ଭଜା। ଏସବୁ ପୋଟଳ ଫୋଟଳ ଧରିକି ମୋ ବସିଛନ୍ତି, କେତେ ସାରା ଲଙ୍କା।
ତ ଏଠି କୁନ୍ଦୁରି କଟା ଚାଲିଛି। କୁନ୍ଦୁରି ଗୋଟେ ମସଲା ଟାଇପ୍ର ମୋ ମା ଭାଜନ୍ତି, ସେଇଟା ବହୁତ ହି ବେଶୀ ୟମି ଲାଗେ। ଆଉ ତା ସହ ଡାଲି ଆଉ ଭାତ ଆମେ ସାନ ବେଳେ ବହୁତ ହି ବେଶୀ ଖାଇଛେ। ଆଉ ମ୍ୟାକ୍ସିମମ୍ ଟାଇମ୍ ଆମର ଗୁରୁବାର, ସୋମବାରରେ ସେଇଟା ହିଁ ହେଉଥିଲା, because ଆଇଁଷ ଖାଯାଉନଥିଲା। ଆଉ ବହୁତ ହି ଚାଉରେ ଆମେ ଖାଉଥିଲୁ। ପୁରା ଉମଦା ଆଇଟମ୍ ଭାଇ, ଉମଦା ଆଇଟମ୍ ଏଇଟା। ଆରେ ବାह, ମୁସଲି କେତେ ଟଙ୍କା ନେଲା ଏଇଟା?
ଏଇଟା 100 ଟଙ୍କା।
100 ଟଙ୍କା ନା? ସେ ଦୋକାନୀଟା ବହୁତ ହି କମ୍ ରେଟ୍ରେ। ଆମ ଘର ପାଖରେ ଗୋଟେ ଦୋକାନ ଅଛି ହବ୍ସ, ମୁଁ ତୁମକୁ ଗୋଟେ ବ୍ଲଗ୍ରେ ଦେଖିଥିଲି, ବହୁତ ସାରା ଜିନିଷ ସେ ବିକୁଛନ୍ତି, ବହୁତ ହି ବେଶୀ ରେଟ୍ ଥାଏ। ଆର ଇଣ୍ଟରନେଟ୍ରେ ରେଟ୍ କେତେ ଅଛି ମୁଁ ଜାଣିନି। ଦେଖ, 185 ଅଛି, ଇଣ୍ଟରନେଟ୍ରେ ବି 185 ନହେଲେ 160 ଥିବ, ବଟ୍ ଏଇଟା 100 ରୁପିଜ୍ରେ ଅଛି। ଆଉ ବହୁତ ହି ବେଶୀ ରିଚ୍ ଅଛି ପ୍ରୋଟିନ୍, ଆଉ ଏଇଟା ଆଲମଣ୍ଡ ସହ ମିକ୍ସଅପ୍ ଅଛି, ତ ଖାଇତେ ବହୁତ ହି ବେଶୀ ମଜା ଲାଗିବ। ଆଉ ଗୋଟେ ଜିନିଷ ମୁଁ ତୁମ ସମସ୍ତଙ୍କୁ ଦେଖୁଛୁ ସାଙ୍ଗମାନେ, ଯେ ଏଇଟା ହବ୍ସ ତୁମେ ଦେଖିନଥିବ କେବେ। ତ ଏଇଟା ହେଉଛି ଚିଆ ସିଡ୍ସ। ଏଥିରେ ବହୁତ ହି ସାରା ମିନେରାଲ୍ସ, ଭିଟାମିନ୍ସ ଆଉ ପ୍ରୋଟିନ୍ସ, କାର୍ବୋହାଇଡ୍ରେଟ୍, ଫାଇବର, ମ୍ୟାକ୍ସିମମ୍ ବହୁତ ସାରା ଜିନିଷ ଥାଏ। ତ ଯେଉଁମାନେ ବଡ଼ି ବିଲ୍ଡିଂ କରନ୍ତି ବା ଯେଉଁମାନେ ଫିଟନେସ୍ ଫ୍ରିକ୍, ସେମାନେ ବି ଖାଇପାରିବେ, ନର୍ମାଲ୍ ଲୋକମାନେ ବି ଖାଇପାରିବେ ଆକୁ ଗ୍ରାଇଣ୍ଡିଙ୍ଗ କରିକି। ତ ଦୁଇଟା ଯାକ ବହୁତ ହି ଭଲ ଭଲ ଜିନିଷ ଆସିଯାଇଛି, ତ ମୁଁ ବହୁତ ହି ବେଶୀ ହ୍ୟାପି ଅଛି। ଦିଦି, thank you. ତ ଏଇଟା ମୁଁ ଯାଇଥିଲି ମାର୍କେଟରେ ଦେଖିଥିଲି, ମୋ ପାଖରେ ସେତେବେଳେ ପଇସା ନଥିଲା। ପଇସା ଥିଲା, ବଟ୍ ମୁଁ ଆଣିନଥିଲି। ମୁଁ ଆଣିମି ଆଣିମି କହୁଥିଲି, ବଟ୍ ଆଣିନାହିଁ। ବଟ୍ ଦିଦି ମନେ ରଖିଥିଲା ଆଉ ଆଜି ମାର୍କେଟ ଯାଇଥିଲା, ମୋ ପାଇଁ ସେ ନେଇକି ଆସିଛି। ଏଇଟା କି ମସଲା?
ଏଇଟା ଖାଲି ପିଆଜ ଆଉ ରସୁଣ।
ପିଆଜ ରସୁଣ ମସଲା। ଖାଲି ମସଲା କୁନ୍ଦୁରି ଦେଇକିନା ତୁମେ ଭାତ ଖାଇପାରିବ। ଦେଖ କେତେ ୟମି ଦେଖାଯାଉଛି। ଆଉ ଭଜା ସରିଲା ପରେ ନା ଆହୁରି ବେଶୀ ଟେଷ୍ଟି ଦେଖାହେବ। ତ ମୁଁ ଯାଉଛି, ମୋ ଭିଡ଼ିଓକୁ ଏବେ ପବ୍ଲିଶ କରିଦେବି, ଦେନ୍ ଗାଧେଇ ଦେବି, ଦେନ୍ ଆସିକି ଖାଇବା ଉଷୁନା ଭାତ ସହ କୁନ୍ଦୁରି ଭଜା, ମଜା ଆସିଯିବ। ଖରା ତ ନାହିଁ, ଶୁଖେଇଛ କେନେ ଏଗୁଡ଼ା? ଖରାର ନାମ ନିଶାନ ନାହିଁ, ବାସ୍ ଗୁଳୁଗୁଳି କରୁଛୁ। 4ଟା ବେଳେ ବୋଧେ ବର୍ଷା ହେବ। ମୋ ମା ଏତିକି ସବୁ ଜିନିଷକୁ ଶୁଖେଇ ଦେଇଛନ୍ତି। ତ ଏବେ ଆମେ ଗାଧେଇତେ ଯିବୁ ଭାଇ, ସଫାସୁତୁରା ଟିକେ ହବୁ ଆଉ ପୁରା ଭୂତ ଭଳିଆ ଦେଖାଯାଉଛୁ। ତ ଆଜି ମୁଁ ସ୍କ୍ରବ୍ କରିବି ଫେସ୍କୁ। VLCC Natural Science papaya seed scrub, papaya ଫେସିଆଲର second step. ଆରେ, ଏଇଟା ସ୍କ୍ରବ୍ ମୁଁ ମାନେ ସେମିତି ଇଣ୍ଡିଭିଜୁଆଲି କିଣିକି ଆଣିନଥିଲି। ଏଇଟା ଦିଦି ଗୋଟେ ଆଣିଥିଲା, ସେ ଯେ ଫେସିଆଲ୍ ମେସିଆଲ୍ କିଟ୍ ଆଣିଥିଲା, ତ ସେ ୟୁଜ୍ କରନ୍ତୁ। ମୁଁ ଏ ସ୍କ୍ରବ୍ଟା କାଢ଼ି ଆଣିଛି। ତ ମୁଁ ଗାଧୋଇବା ପାଇଁ ଯାଇଥାନ୍ତି, ସେଥିପାଇଁ ଲୁଙ୍ଗି ପହନ କେ ଖଡ଼ା ହେ। ଲେକିନ୍ ମୋ ମାଆକୁ ଏଇସବୁ ଜିନିଷ କଲାବେଳେ ମୋତେ ବହୁତ ବେଶୀ ଭଲ ଲାଗେ ଦେଖିତେ। ସାନ ବେଳେ ମୁଁ ଏଇସବୁ ଦେଖିତେ ଆସିଛେ କି ମୋ ମା' ସବୁ ଜିନିଷକୁ ତାଙ୍କର ଡବାରେ ପୁରାନ୍ତି, ବହୁତ ବେଶୀ ଦେଖିତେ ଭଲ ଲାଗେ। ତ ଏବେ ସେଇଟା କରୁଛନ୍ତି, ମୁଁ ବହୁତ ଦିନ ପରେ ଦେଖୁଛୁ। ତ ଚାଲ ଏଇଟାକୁ ରେକର୍ଡ଼ କରିବା ଆଉ ବ୍ଲଗ୍ରେ ପକେଇବା ମୁଁ ଭାବିଲି। ତ ସ୍ୱତନ୍ତ୍ର ସବୁ ଜିନିଷ ପାଇଁ ସ୍ୱତନ୍ତ୍ର ସ୍ୱତନ୍ତ୍ର ଆମର ଅଛି ସେ ଡିବା ଗୁଡ଼ା। ଆଉ ହର୍ଲିକ୍ସ ଡିବାରେ କ'ଣ ଅଛି? ଏଇଟାର ଅଛି ରାଜମା। ହଁ, ପଡ଼ିଗଲା। ଏଇଟା କି ସମୟ ଫୁଟୁଣ ନା ଜିରା? ହେଲା ଆମର ଚିନି। ମା, ଏଇଟା ବୁଟ ଡାଲି ନା ହରଡ଼ ଡାଲି? ଏଇଟା ବୁଟ ଡାଲି, ମୁଗ ଡାଲି, ମଟର। ତେଲକୁ ନିଞ୍ଜା ଟେକ୍ନିକ୍ ଉପାୟରେ ଶୋଷା ଯାଉଛି। ଗୋଟେ ବି ବୁନ୍ଦା ଛାଡ଼ାଯିବନି, ସବୁ ପକାଯିବ ଭିତରେ। ବାସ୍, ଏଇ ଡାଲି ସେ ଡାଲି ଅଲଗା କି? ଗୋଟେ ଡାଲି ନା? ବସିବ ଖରାରେ, ନାମକୁ ମାତ୍ର ଖରାରେ। କିସମିସ୍ ଯିବ ଜରି ଭିତରକୁ। ତ ମୁଁ ଏଇଠି ବସିଛି, ରାସନ ସବୁ ପୁରା ହେବ, ଯେଇଟା ମୋ ଖାଇବା ଯୋଗ୍ୟ ସେଇଟା ମୁଁ ମା ପାଖରୁ ଖାଇବି। ଆଲମଣ୍ଡ। ତ ଏବେ ଆଇଲା ଅମୂଲ୍ୟ ପାଳି।
ସିରିୟସଲି, ଏବେ ତ ମୁଁ ମିଠା ଫିଠା ଛାଡ଼ି ଦେଇଛି। ସାନ ବେଳେ ଏତେ ଅମୁଲ ଚୋରି କରିକି ଦିଦି ମୁଁ ଖାଇଛେ। ସିରିୟସଲି, ପୁରା ଏତେ ଏତେ ଥିବ ଡିବାର, ମୋ ମା କିଆଡ଼େ ଯାଇଥିବ, ଆସିଲା ବେଳକୁ ଆମେ ପୁରା ଏତିକ କରିଦେଇଥିବା। ବହୁତ ମାଡ଼ ଖାଇଛି, ହଁ ନା ମା? ସେଥିପାଇଁ ପ୍ରବଳ ଗୁଦା ଖାଇଛେ ମୋ ମା ପାଖରୁ, କୁଟା ଖାଇଛି ଅମୁଲ ଚୋରି ପାଇଁ।
ଫ୍ରିଜ୍ ଉପରୁ ଯାନା ଗୋଟେ ରବଲ ଆଣିବୁ।
ଯାଉଛୁ। ଯେ ସେ ଆମକୁ ମିଠା ପିଠା ନେଇକି ଆସନ୍ତି ବକ୍ସରେ, ସେ ରବଲ ଫବଲ ସବୁ ଏଇଠି ଅଛି। ମୁଁ ଗୋଟେ ଚାମଚ ବି ନେଇ ଆଉ କେନେ ଚାମଚଟା ନେଉଛୁ ଜାଣିପାରିବ ହି। ଖାଇବାରେ ଅଛି ମାଛ ତରକାରୀ ଆଉ କୁନ୍ଦୁରି ଭଜା। ମାଛ ଉପରେ ମୋର ଜମା ବି ଫୋକସ୍ ନାହିଁ, ଏଇଟା ହିଁ ମୋ ମେନ୍ ପଏଣ୍ଟ। ଏଇଟାକୁ ଦେଇକି ମୁଁ ଭାତ ଖାଇବି। ନେଇକି ଆସ ଭାତ ମା। ଦେଖୁଛ ତ କେତେ ଟେଷ୍ଟି ଟେଷ୍ଟି ଆଉ ୟମି ୟମି ଦେଖାଯାଉଛି ଏଇଟା। ଖାଲି ଏଇଟା ଦେଇକି ତୁମେ ଭାତ ଖାଇପାରିବ। ରୁଟି ସହ ବି ବହୁତ ବେଶୀ ଭଲ ଲାଗେ, ପରଟା ସହ ବି ବହୁତ ବେଶୀ ଭଲ ଲାଗେ ଆଉ ଭାତ ସହ ବି। ମୋତେ ଲାଗୁଛି ଆଉ କେତେ ଦିନ ଗଲେ ମୁଁ ଗୋଟେ ମାଷ୍ଟର ସେଫ୍ ହେଇଯିବି। ଇଏ ରହିଲା ମୋ ଥାଳି। ଏଥିରେ ଅଛି ମାଛ ତରକାରୀ ଆଉ କୁନ୍ଦୁରି ଆଉ ମସଲା ଭଜା, ତା ସହିତ ଭାତ। ତ କେତେ ୟମି ଦେଖାଯାଉଛି ଦେଖ। ତ ଆମେ ମାଛକୁ ଆଜି ରଖିବା ସାଇଡ଼୍ରେ ଆଉ ଖାଇବା କୁନ୍ଦୁରି ଭଜା ଦେଇକି ଭାତ। ବହୁତ ହି ବେଶୀ ୟମି ଲାଗେ, ବହୁତ ହି ବେଶୀ ଟେଷ୍ଟି ଲାଗେ। ତୁମେ ବି ଘରେ ବନେଇକି ଖାଇବ, ବହୁତ ହି ବେଶୀ ମଜା ଲାଗିବ। ମାଛକୁ ଛୁଆଁଯିବନି, ମାଛକୁ ଆକୁ ଖାଇସାରିଲା ପରେ ଛୁଆଁଯିବ। ତ ଆମେ ପ୍ରଥମେ ଖାଇବୁ। ଆଉ ସେଥିରେ ଟିକେ ଡାଲି ଭଲ ଲାଗେ। ମିଠା ଆଚାର ଅଛି ନା? ଚିକେନ୍ ମଟନ୍ ତ ସବୁବେଳେ ଖାଉଥିବେ, ସେଇଟା ଯଦି ଏମିତିକା ଜିନିଷ ବି କରିକି ଖାଅ, ମଜା ଆସିବ ଆଉ ପାଟିକୁ ସ୍ୱାଦ ବି ଲାଗିବ। ସମସ୍ତେ ଆରାମସେ, ବହୁତ ଆରାମସେ ଶୋଇଛନ୍ତି, ବଟ୍ ମୁଁ ଉଠି ପଡ଼ିଲି because ବହୁତ ଜୋରସେ ଘଡ଼ଘଡ଼ି କରୁଛୁ। ତ ଚାଲ ଦେଖିବା କେତେ ଜୋରସେ ବର୍ଷା ହେଉଛି। ଦେଖ।
ଘଡ଼ଘଡ଼ି ମାରୁଛି।
ହଁ, ମାରୁ, ମୁଁ ଫଡ଼ି ଫୋନ୍ରେ କଥା ହେଉଛି। ତ ସୁପରଷ୍ଟିସିୟସ୍ ପାୱାର ଥାଏ। ମୁଁ ଦେଖିଛି ବହୁତ ଜାଗାରେ ଭାଇ, ତାଙ୍କ କ୍ୟାମେରା ଦେଖ ଭାଙ୍ଗି ଦେଇଛି କିଏ। ଆହା, ଗଲା ଆଉ। ସିରିୟସଲି ଭାଇ, ବର୍ଷା ଆଜି ଏତେ ଜୋରସେ ଖରା କରୁଥିଲା, ମୁଁ କହୁଥିଲି ନା ଆଜି ବର୍ଷା ହେବ। ପ୍ରାୟ ଘଣ୍ଟେ ହେଲା ବର୍ଷା ଢାଳୁଛି। ଯଦି ଆଉ 3-4 ଘଣ୍ଟା ଏମିତି ଢାଳିବ ତ ଫେର ବନ୍ୟା ହେବ, ଫେର ବ୍ଲଗ୍ ବନିବ, ତୁମମାନଙ୍କୁ ଦେଖା ହେବ। ବଟ୍ ମୁଁ ପ୍ରେ କରିବା ପାଇଁ ଚାହୁଁଛୁ କି କିଛି ବି ନ ହଉ ଆଉ ବର୍ଷା ଫର୍ଷା ନ ହଉ ଭାଇ, ବହୁତ କ୍ଷତି ସହିଲେ ଲୋକମାନେ। ସିରିୟସଲି, ଏମିତିକା ପାଗରେ ମୋତେ ପକୁଡ଼ି କଥା ବହୁତ ବେଶୀ ମନେ ପଡ଼ୁଛି। It's feels good ଭାଇ, ଚାହା ସହିତ ପକୁଡ଼ି, ନହେଲେ ଚିକେନ୍ ପକୋଡ଼ା, ନହେଲେ ଅସମ ଅସମ ଥିଙ୍ଗସ୍। ଭାଇ, ଖାଇବା ଛୁଆକୁ ନା ସବୁବେଳେ ଖାଇବା ହିଁ ମନେ ପଡ଼େ। ମ୍ୟାକ୍ସିମମ୍ ମୋ ବ୍ଲଗ୍ରେ ଦେଖିଥିବ, ଅଲଗା ଜିନିଷ କିଛି ଥାଉ କି ନଥାଉ, କିଛି ଭଲ ଭଲ ଖାଦ୍ୟ କମ୍ପଲସରି ଥିବ, ଖାଉଥିଲି। ବୁଲତେ ବି ଯାଇଥିଲେ, ସେଇଠି ବି କିଛି ଭଲ ଜିନିଷ ଖାଇବାର ଥାଏ। ସିରିୟସଲି, ଆମେ ପୁରୀ ଯେବେ ଯିବା, ମୁଁ ଭାବୁଛୁ ସେଠି ଯେତିକ ସବୁ ଭଲ ଭଲ ଖାଇବା ଅଛି ତା ପାଇଁ ଗୋଟେ ଅଲଗା ବ୍ଲଗ୍ କରିମି, ଟ୍ରାଭେଲିଂ ଗୋଟେ ଅଲଗା ବ୍ଲଗ୍ କରିମି, ଫଟୋସୁଟ୍ର ଗୋଟେ ଅଲଗା ବ୍ଲଗ୍ କରିମି, ଯିବା ଆସିବାର ଅଲଗା ବ୍ଲଗ୍ କରିମି, କେତେ ସାରା ବ୍ଲଗ୍ ହେବ। ତ ସେ ବ୍ଲଗ୍ ଗୁଡ଼ାକୁ ଜମାରି ମିସ୍ କରିନି। ବହୁତ ହି ଅସମ ଅସମ ବ୍ଲଗ୍ ଆସିବ ଆଉ ଦେଖିବ, ମଜା ଆସିବ ତୁମମାନଙ୍କ ଭାଇ ଘରେ ରହିକି। ପର୍ଯ୍ୟନ୍ତ ବର୍ଷା ହେଉଛି ଭାଇ, ଇଏ ତ ଛାଡ଼ିବାର ନା ଗନ୍ଧ ହିଁ ନେଉନାହିଁ ବୋଧେ ଆଜି ଛାଡ଼ି। ତ ମୋତେ ଭୋକ ବି ଲାଗିଲାଣି। ତ ମୋତେ ମୋ ସାନ ବେଳର କଥା ମନେ ପଡ଼ିଗଲା। ଯେତେବେଳେ ମୁଁ ସାନ ଥିଲି, ସେତେବେଳେ ମୁଢ଼ି ସହ ଚେନାଚୁର ଆଉ ତା ସହ ସୋରିଷ ତେଲ ବହୁତ ବେଶୀ ଖାଉଥିଲି। ତ ଚାଲ ଦୁଇଟା ଖାଇବା, ସେମିତିଆ ଖାଇବା। ତାଟିଆରେ ନେବା, ଦୁଇଟା ମିକ୍ସଚର୍ ନେବା, ଦେନ୍ ତା ଦେହରେ ଟିକେ ସୋରିଷ ତେଲ ଦେବା, ଦେନ୍ ଗୋଳେଇବା, ଖାଇବା। ଇଏ ରହିଲା ଆମର ମୁଢ଼ି। ବହୁତ ହି ବେଶୀ ୟମି ଦେଖାଯାଉଛି। ମୁଁ ଫାଇନାଲି ମୋ ମୁଢ଼ି ମିକ୍ସଚର୍ ଆଉ ସୋରିଷ ତେଲକୁ ଭଲସେ ଗୋଳେଇ ଦେଇଛି। ତ ଚାଲନ୍ତୁ ଆମେ ଆମର ପ୍ରଥମ ବାଇଟ୍ ନେବା। ଗୋଟେ କଥା ଜାଣିଛନ୍ତି, ଏଇଟା ଗୋଟେ ଏକ୍ସପେନ୍ସିଭ୍ ଫୁଡ଼୍ ନୁହେଁ, ବଟ୍ ବହୁତ ସାରା ହ୍ୟାପିନେସ୍ ଦେଇପାରିବ ଏ ପାଗରେ।
ତ ମେଘୁଆ ପାଗରେ ମୋ ମା ତାଙ୍କ ପିଲାମାନଙ୍କର ମନ କଥା ଜାଣି ପିଆଜ ପକୁଡ଼ି ଛାଙ୍କିବାର ବ୍ୟବସ୍ଥା କଲେଣି। ତ ଆଜି ସନ୍ଧ୍ୟାବେଳେ ଆଜି ପିଆଜ ପକୁଡ଼ି ଆଉ ମୁଢ଼ି ଉଡ଼ିବ। ନଉନୁ, चोरी करता है। हाँ, ତ ଇଏ ରହିଲା ଆମର ପକୁଡ଼ି ବା ଇଏ ବର୍ଷା ପାଗକୁ ଇଏ ପକୁଡ଼ି ଖାଇବାରେ ମଜା ଆସିବ। ତ ଚାଲ ସାଙ୍ଗମାନେ, ପକୁଡ଼ି ଆଉ ମୁଢ଼ି ଖାଇବା। Then I'm gonna end up vlog because ବହୁତ ସାରା ଥିଙ୍ଗସ୍ ଅଛି। ତ କମ୍ପଲସରି ବ୍ଲଗ୍ଟା ଭଲ ଲାଗିଥିବ ମୋତେ ଯାହା ଲାଗୁଛି। ତ ଯଦି ତୁମ ସମସ୍ତଙ୍କୁ ବ୍ଲଗ୍ ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ପକୁଡ଼ି ଘରେ ବନେଇକି ତୁମେ ସମସ୍ତେ ଖାଅ, ହ୍ୟାପି ରୁହ ସବୁବେଳେ। ଫେର୍ ଜଲ୍ଦି ଦେଖା ହେବ ନୂତନ ବ୍ଲଗ୍ରେ। ସେତିକି ସମୟ ଚାହୁଁ ଖାଅ, ପିଅ ଆଉ ଏନ୍ଜୟ କର। ଆଉ ନେକ୍ସଟ ବ୍ଲଗ୍ ମୁଁ କମ୍ପଲସରି ହେୟାର କଟ୍ ଆଉ ବିୟର୍ଡ଼ କଟ୍ କରିଥିବି। ଯଦି କରିନଥିବି ତ କରିନଥିବି। ପାଗଳ ପ୍ରେମିକ ମୁଁ, ତୁମେ ଜାଣିନାହାନ୍ତି କି ତୁମମାନଙ୍କର ପାଗଳ ପ୍ରେମିକ ମୁଁ। ତ ବହୁତ ସାରା ଭଲ ପାଇବା ଦେବ, ବହୁତ ସାରା ସପୋର୍ଟ କରିବ। ଭାଇ ତୁମମାନଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବ। Take care, bye bye, love you and good night. See you in the next vlog and Jay Jagannath.